କିଲୋ।
ହଁ।
This is 1.5 କିଲିଆ।
ତମେ କିଲେ କହିଥିଲ ନା?
1.5 କିଲୋ ଓଜନ ଅଛି।
ଦେଢ଼ କିଲୋ ଓଜନ, କିଲୋ 600।
1.5 କିଲୋ ଓଜନର ଆଜି ଭାକୁର ଆମ ଘରେ ରୋଷେଇ ହବ। କୋଉ କୋଉ ମାନେ ଭାକୁର ମାଛ ଖାଇବା ପାଇଁ ଇଚ୍ଛୁକ, ଆମ ଘରକୁ ଜଲ୍ଦି ପଳେଇ ଆସନ୍ତୁ। ଭାକୁର ମାଛ ଝୋଳ হবে। ଦେଖ, ଗୋଟେ ଗୋଟେ କାତିଆର ଦେଖ, ପଇସା ଭଳିଆ, 50 ପଇସା ଟଙ୍କାକିଆ। କଣ କଲା କାତି କି ବଡ଼ ମାଛଟା ନା?
ନା, କାତି ତରକାରୀ ହେଉଛି, ବିକ୍ରି ହେଉଛି। କାତି ଭାଜିରେ ଖାଇଦେବା।
ତରକାରୀ ନୁହଁ ତ, ଭାଜି ଛାଙ୍କି ଦେଇକି ଯେମିତି ନା ଇଏ ଚିପ୍ସ, ଲଙ୍କା ଜିରା ଗୁଣ୍ଡି ଗୋଳେଇ ଦେଇକି।
ଖାଇଦେବା।
ହେଇଗଲା।
ଖସି ଖସି ଯାଉଛି।
ଆଉ ତମ ଚୁନା ଦେଲେନି କି?
ଲାଷ୍ଟ ରହୁଥିଲେ କଣ ହେଇଥାନ୍ତା? ବାଟ ତୁଣ୍ଡ କରୁଛି, ସେ ତାଙ୍କ ହାତ ପୁରା ଥିଲା ଇଏ ସେ ନେଉନାହାନ୍ତି ତ, ହାଣ୍ଡି ମାଣ୍ଡି ଦେଇଛନ୍ତି।
ମାଣ୍ଡି ତ ସେଇ ବାପା ତାଙ୍କର ସେଟା ବନଉଛନ୍ତି, ମୁଁ ମୋର ଏଟାକୁ ବନେଇବି। ଦେଖନ୍ତୁ, ମାଛଟାକୁ ମୁଁ କାଟି ପାଇଲିନି, ସେଥିପାଇଁ ବାପା କାଟିବା ପାଇଁ ଆସିଗଲେ।
କଥା କଥା କାଟିବୁ।
ଆଉ କଣ, ବାପା ବି କାଟି ପାରୁନାହାନ୍ତି ମାଛଟାକୁ। ପନିକିଟା ଆମର ଛୋଟ ହେଇଯାଉ ଟିକେ, ସେଥିପାଇଁ ଆଗେ ମୁଣ୍ଡ କାଟନ୍ତି।
ଏଠି କାଟିଦେବୁ ନା କାଟିବୁ?
ଭିତରୁ ଭିତରୁ। ସେମିତି ଧରନ୍ତିନି ମାଛ। ଆରାମସେ, ହଁ। ବଡ଼ ମାଛ ନେଇଗଲେ। ଏଠି କରିପାରିଲ। ରିପୋର୍ଟ ତ ଏଠି କରିଥିବ। ବୁଝିଲ ନା, କେଟି ଦିଏ ଏଇ ଫୁଲ ମତେ। ପରିଷ୍କାର। ଦେଖନ୍ତୁ, ଏଟା ଫାଳେ ମୁଣ୍ଡ, ଏଇ ଦୁଇଟା ମୁଣ୍ଡ ହେଇଯିବ କିଲେ, ଅଧ କିଲୋ ହେଇଯିବ ଦିଟା ମୁଣ୍ଡ। ପେଟ ଗୁଡ଼ା ମୋର, ପେଟ ନାଞ୍ଜ ମୋର।
ମୋ କଥା ତାଙ୍କ ଦେଖ ଦେଖ ନ ଖାଇଦେବେ, ମଶା ଖାଇ ମୁଁ ପେଟ ଖାଇ ମୁଁ।
ଭାଇ ଥିଲେ ବଢ଼ିଆ ହେଇଥାନ୍ତା। ତା ଭାଗ୍ୟରେ ନାହିଁ, ସତ କଥା, ଯେତେ ଜାଲ ଦିଅ ସେ ରହୁନି।
ସେ ତାଠୁ ତୁ ଗୋଟେ ଅଧିକା ମାଛ ଖାଉଛୁ।
ସେ ମନା କଲା, ଏଇ ମାଛ ସେ ଖାଉଥିବ ନା।
ମାଛ ଗୋଟେ ଦିନ ରାତି ରାତି ପାଇଯାଇଛି, ରାତି ପାଇଯାଇଛି।
ଦେଖନ୍ତୁ, ଆମର ଏଠି କଢ଼ା ତାତିଗଲାଣି ପୁରାପୁରି। ଆମେ ଏବେ ତେଲ ଦେଇଦେବା। ଦେଖନ୍ତୁ, ଆମର ଏବେ ସବୁ ମାଛ ହେଇଗଲାଣି। ଏବେ ଆମେ ୟାକୁ କାଢ଼ିବା। ଦେଖନ୍ତୁ, ଫାଇନାଲି ଆମର ସବୁ ମାଛ ଏଇଠି ଭଜା ସରିଯାଇଛି। ଏଟା ମାଛ, ଇଏ ମୁଣ୍ଡ, ଦୁଇଟା ମୁଣ୍ଡ। ଆଉ ଏଠି ମୁଁ ଆଳୁ ପକେଇ ଦେଇଛି, ଆଳୁ ଭାଜିବା।
ଆଳୁ ଭାଜିକି ତାପରେ ରୋଷେଇ କରିବା। ଦେଖନ୍ତୁ, ଫାଇନାଲି ମୋର ଏଇଠି ଆଳୁ ହେଇଗଲାଣି। ଏବେ ଆମେ ଆଳୁକୁ କାଢ଼ିକି ଏବେ ତରକାରୀ ରାନ୍ଧିବା। ଦେଖନ୍ତୁ, ଏଇ ତେଲରେ ଆମେ ଆଉ କିଛି ତେଲ ଦେଇଦେବା। ଦେଖନ୍ତୁ, ଏଇ ତେଲରେ ଆମେ ଚିନି ଦେଇଦେବା। ଏବେ ଆମେ ଅଦା ପେଷ୍ଟ ଦେଇଦେବା, ଅଦା ରସୁଣ ପିଆଜ ପେଷ୍ଟ। ଅଳ୍ପ ଗୁଣ୍ଡ ପଡ଼ିବନି। ଦେଖନ୍ତୁ, ଆମର ମସଲା ପଡ଼ିଗଲା। ଏହାପରେ ଆମେ ଲଙ୍କା ଗୁଣ୍ଡି ଦେଇଦେବା। ଲଙ୍କା ବଟା ହେଇଛି, ସେଥିପାଇଁ ଆମେ ଅଳ୍ପ ଲଙ୍କା ଗୁଣ୍ଡି ଦେଲୁ। ଲଙ୍କା ଗୁଣ୍ଡି, ଲୁଣ, ହଳଦୀ, ଆମେ ଏଇ ମସଲା ସବୁ ଦେଇକି ଭଲସେ କଷିବା। ଆଉ ହେଇଦେବା କରିଦେବା। ଏବେ ଧନିଆ ଦେବା, ଧନିଆ ଗୁଣ୍ଡି। ଧନିଆ ଗୁଣ୍ଡି ଦେଇକି ଆମେ ଭଲ ଭାବରେ କଷିବା, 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 ଯେପର୍ଯ୍ୟନ୍ତ ତାର କଞ୍ଚା ଗନ୍ଧ ନ ଯାଇଛି ସେ ପର୍ଯ୍ୟନ୍ତ ଏହାକୁ କଷିବା। ଟମାଟୋ ଦେଇଦେବା। ଏବେ ଆମେ ଢାଙ୍କିଦେବା, ଟିକେ ସଫ୍ଟ ହେଇଯିବ ଟମାଟୋ। ଏଥିରେ ଅଳ୍ପ ଧନିଆ ପତ୍ର ଆମେ ଏଇ ବାଟଣ କଷାରେ ଦେଇଦେବା। ତାକୁ ଭଲ ଭାବରେ କଷିବା। ଏଇଟା ଗୋଟେ ନୂଆ ପ୍ରଣାଳୀର ରୋଷେଇ, ଆପଣମାନେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦୁଇଟା ଅଳେଇଚ ଆଉ ଗୋଟେ ଡାଲଚିନି କାଟିକି ମୁଁ ଭେଦେଇ ଦେଇଥିଲି, ତାକୁ ଏବେ ଛେଚି ଦେମି। ଆପଣ ବାଟିକି ହଉ ନହେଲେ ନାହିଁ ଛେଚିକି ହଉ, ଯେଉଁ ଭଳିଆ ଦେଇପାରିବେ। ବାଟିକି ଦେଲେ ଭଲ ଗୋଟେ ପ୍ରକାର, ଆଉ ଛେଚିକି ଦେଲେ ଗୋଟେ ପ୍ରକାର ଟେଷ୍ଟ। ଦେଖିପାରୁଥିବେ ଆପଣ, କରେ କରେ ତେଲ ଛାଡ଼ିଲାଣି, ମାନେ ୟା ମାନେ ହେଉଛି ଆମର ମସଲାଟା ଭଲ ଭାବରେ ପୁରା କଷି ହେଇଗଲାଣି। ଦେଖନ୍ତୁ, ମାନେ ମସଲା ଗୁଡ଼ାକ ପୁରା ଏକାଠି ହେଇଯାଉଛି, ମାନେ ଆଉ କେଉଁଠି ଲାଗୁନି। ଏଇଥିରୁ ଜାଣିବେ ଯେ ଆମର ପୁରା ବାଟଣ ପୁରାପୁରି ହେଇଗଲାଣି, ମସଲା ପୁରାପୁରି ହେଇଗଲାଣି। ତ ମୁଁ ଏମିତି ପୁରାପୁରି ସେ ଗୋଟା ଗରମ ମସଲାକୁ ଛେଚି ଦେଇଛି। ଏବେ ଆମର ମସଲା ହେଇଗଲାଣି। ଭଜା ହେଇଥିବା ଆଳୁକୁ ଦେଇଦେବା। ଢାଙ୍କିକି ଆମେ ଏବେ କଷିବା ଆଉ 5 ମିନିଟ୍। ଢାଙ୍କଣା ଖୋଲିକି ଦେଖିବା। ଦେଖନ୍ତୁ, ଆମର ଏବେ ଫୁଟିଗଲା ତରକାରୀଟା। ତରକାରୀଟା ଏବେ ଫାଇନାଲି ଆମର ଫୁଟି ଯାଇଛି। ଏବେ ଆମେ ମାଛ ଦେଇଦେବା। ଏ ଜଣଙ୍କ ଅବସ୍ଥା ଟିକେ ଖରାପ ହେଇଯିବାର ଚାନ୍ସ ଅଛି। ଏଥର ଆମେ ବଟା ହେଇଥିବା ଯେଉଁ ଆମର ଗରମ ମସଲାକୁ ଦେଇଦେବା ଆଉ ଧନିଆ ପତ୍ର ବି ଦେଇଦେବା। ମୋତେ ଟିକେ ଧନିଆ ପତ୍ର ବହୁତ ଭଲ ଲାଗେ ନା, ସେଇଥିପାଇଁ ମୁଁ ଟିକେ ଅଧିକ ମାତ୍ରାରେ ଧନିଆ ପତ୍ର ଦେଇଛି। ଦେଖନ୍ତୁ, ଆମର ଏବେ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଏବେ ଆମ ତରକାରୀ ପୁରାପୁରି ରେଡ଼ି। ଆମେ ଏବେ ଚାଲିଲୁ ଥଣ୍ଡା ହେଲା ପରେ। ଦେଖନ୍ତୁ, ଆମର ତରକାରୀ ପୁରାପୁରି ରେଡ଼ି। ଏବେ ଚାଲନ୍ତୁ ଭାତ ଖାଇବା।